ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ସବୁ କମେଣ୍ଟସ୍ ପଢ଼ୁଥିଲି। ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ମୋ ଉପରେ ଭରସା କରୁଛନ୍ତି। ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ଆପଣ କମେଣ୍ଟସ୍ ଦେଖୁଥିବେ ଏଇ ପ୍ରକୃତି ମିଶ୍ର। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଲାଦିନୁ ଜାଣିଛି, ସେ ମନୋରଞ୍ଜନ ମିଶ୍ରଙ୍କର ଝିଅ। ତା ସାଙ୍ଗେ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସିଏ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ଏ ବାବୁସାନ କେସ୍ରେ ଯେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି। ତେଣୁ ମୁଁ କ'ଣ କହିବି? ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ, କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍, ଗୋଟେ ମୁରବୀ ହିସାବରେ, କାହିଁକିନା ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ଆଡ଼ଭୋକେଟ୍ କଥା ହେଇଛି। ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେବି। ଏଇଟା ମୋର ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷର କ୍ୟାରିୟର। ଆମ ବ୍ରଜରାଜ ମ୍ୟୁଜିକ୍ ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କହୁଛି କ'ଣ କହୁଛି ଷ୍ଟେଟମେଣ୍ଟରେ? ସେ କି ଫିଲ୍ମ ବନେଇ ନାହାନ୍ତି? ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ। ମାନେ ମୂର୍ଖ, ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି। ଓଡ଼ିଆ ଝିଅ, ପୁଣି ତୁ ମୋ ନାଁରେ କହିବୁ? କିଛି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯେଉଁ ମିଡ଼ିଆରେ କହିଥିଲି ଆଜ୍ଞା, ଦେଖନ୍ତୁ, ମୋ ସାଙ୍ଗରେ ସମସ୍ତ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ। ସବୁ ଲେଡ଼ିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍, ଟୁଟୁ ଭାଇ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କହିନଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମୋତେ ବ୍ଲେମ୍ କରୁଛୁ। କିଛି ପ୍ରୁଫ୍ ଅଛି? ସତ କହିଲେ ଛାତି ଫାଟେ, ସତ କହିଲେ ଛାତି ଫାଟେ। ଆଉ ଆ ପଛରେ ଆଉ ଗୋଟେ ସେ ବହୁତ ବଡ଼ ଆଲିଗେସନ୍ ଲଗେଇଛି କି ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍। କରେକ୍ଟ, ଗ୍ରୁପ୍। ସେ ଗ୍ରୁପ୍ଟା ଆଜି ଇଭିନିଂରେ ମୁଖା ଖୋଲିବେ, ମୋ ଗ୍ରୁପ୍ କିଏ। ଆ ପଛରେ କିଛି ପ୍ରଡ୍ୟୁସର ଅଛନ୍ତି, ଭୁବନେଶ୍ୱରର ଏବଂ କଟକ କିଛି ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଦଲାଲ ପ୍ରଡ୍ୟୁସର ସୋ କଲ୍ଡ। ସେମାନେ ତାକୁ ହୁସେଇଛନ୍ତି, ସେମାନେ କରିଛନ୍ତି। ତାର ୱିଥ୍ ପ୍ରୁଫ୍ ଆପଣ ଇଭିନିଂ ଦେଖେଇବି। ଆପଣ ସେ ଚାଟିଂ ଦେଖନ୍ତୁ। ଦୁଇ ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି, ଆମେ ତ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ। ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା।